ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ କିପରି ବିନା ଆଇଁଷରେ ବା ବିନା ମାଛରେ ଆମେ ପ୍ରସ୍ତୁତ କରିବା ମୁଢ଼ି ଘାଣ୍ଟ। ଏବେ ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ପ୍ରାୟତଃ ବହୁତ ଲୋକ ଆଇଁଷ ଖାଉନଥିବେ। ଯଦି ଆପଣଙ୍କର କାର୍ତ୍ତିକ ମାସରେ ମୁଢ଼ି ଘାଣ୍ଟ ଖାଇବା ପାଇଁ ଇଚ୍ଛା ହୁଏ, ଏହିପରି ମୁଢ଼ି ଘାଣ୍ଟ ପ୍ରସ୍ତୁତ କରି ଘରେ ଖାଇପାରିବେ। ପ୍ରଥମେ ବୁଟ ଗୁଡ଼ିକ ଆମେ 4-5 ଘଣ୍ଟା ପାଇଁ ବତୁରେଇ ନେବା। ବୁଟ ଗୁଡ଼ିକୁ ଭଲ ଭାବେ ଧୋଇ ପ୍ରେସରରେ ସିଝେଇ ନେବା। ସେଥିରେ ଅଳ୍ପ ଲୁଣ, ହଳଦୀ ଦେଇ ସିଝେଇ ନେବା। ତାପରେ ଆମେ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇ ନେବା। ଚାଲନ୍ତୁ, ଏବେ କଡ଼େଇ ବସେଇବା ଗ୍ୟାସ୍ରେ। ତେଲ ଗରମ ହେବା ପରେ ସେଥିରେ ଅଳ୍ପ ଜିରା ଦେବା। ଜିରା ଫୁଟିବା ପରେ ଆମେ ରଖିଥିବା କ୍ୟାପ୍ସିକମ୍ ଗୁଡ଼ିକ ପକାଇ ନେବା। କ୍ୟାପ୍ସିକମ୍ ଗୁଡ଼ିକକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ସାରିବା ପରେ ଆମେ ପିଆଜ, ରସୁଣ, ଅଦାକୁ ଗୋଟେ ପେଷ୍ଟ ବନେଇ ନେବା। ସେ ପେଷ୍ଟରେ ଆମେ କୌଣସି ପାଣି ଦେବା ନାହିଁ। ପାଣି ନ ଦେଇ ଅଳ୍ପ ଶୁଖା ଶୁଖା କରିକି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆମେ ମସଲା ଗୁଡ଼ିକକୁ ସେଥିରେ ଦେଇଦେବା। ମସଲା ଗୁଡ଼ିକକୁ ଭଲ ଭାବେ କଷି ନେବା। ମସଲା ଗୁଡ଼ିକରୁ ଯେପରି କଞ୍ଚା ସ୍ମେଲ୍ ଚାଲିଯିବ, ସେଇ ପର୍ଯ୍ୟନ୍ତ ଆମେ ମସଲା ଗୁଡ଼ିକକୁ କଷି ନେବା। ତାପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇ ମସଲା ଗୁଡ଼ିକକୁ ଭଲ ଭାବେ କଷିବା। ତାପରେ ଆପଣ ଚାହିଁଲେ ଯାହା ବି ମସଲା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣମାନେ ଦେଇପାରିବେ। ମୁଁ ଏଠି ରୁଚିର ମିଟ୍ ମସଲା ନେଇଛି। ଆପଣଙ୍କୁ ଯାହା ପସନ୍ଦ, ଆପଣ ମଧ୍ୟ ଦେଇପାରିବେ। ମସଲା ଗୁଡ଼ିକକୁ ଭଲ ଭାବେ କଷି ନେବା। ମସଲା ଗୁଡ଼ିକ ଭଲ ଭାବେ କଷି ହେଇସାରିବା ପରେ ଆମେ ସେଥିରେ ଗୋଟେ ଟମାଟୋକୁ ପକାଇ ନେବା। ଦେଖନ୍ତୁ, ବୁଟ ଗୁଡ଼ିକ ଏବେ ଭଲ ଭାବେ ସିଝି ଯାଇଛି। ଆମେ ବୁଟକୁ ପୁରା ଅଧିକ ସିଝେଇବା ନାହିଁ, ଏହିପରି ଭାବରେ ସିଝେଇବା। ତାପରେ ମସଲା କଷିବା ପରେ ଆମେ ବୁଟ ଗୁଡ଼ିକ ଦେଇଦେବା। ମୁଁ ଏଠି ପନିର ନେଇଛି। ପନିର ଗୁଡ଼ିକକୁ ଆମେ ତେଲରେ ଭାଜିବା ନାହିଁ, ଏପରି କଞ୍ଚା ପନିର ନେବା। ପନିର ଗୁଡ଼ିକକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ପନିରର ସାଇଜ୍ ବେଶୀ ଛୋଟ କରିବାନି, ଅଳ୍ପ ମିଡ଼ିୟମ୍ ସାଇଜ୍ ରଖିବା। ଏହିପରି ଭାବେ ପନିର ଗୁଡ଼ିକ ଏହି ସାଇଜ୍ର ରଖି ସବୁତକ ପନିର ଗୁଡ଼ିକକୁ କାଟି ନେବା। ପରେ ଏଠି ତରକାରୀ ଫୁଟିବା ପରେ ଆମେ ରଖିଥିବା ପନିରକୁ ସେଥିରେ ଦେଇଦେବା। ଏବେ ଦେଖନ୍ତୁ, ଆମର ତରକାରୀଟି ରେଡ଼ି ହେଇଗଲାଣି। ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଯେହେତୁ ବୁଟ ସିଝି ଯାଇଥିଲା, ଆମେ ବେଶୀ ଫୁଟେଇବା ନାହିଁ। ସେଥିରେ ଅଳ୍ପ ଗରମ ମସଲା ପକାଇ ନେବା। ସେଥିରେ କିଛି ଧନିଆ ପତ୍ର ପକାଇ ନେବା। ଆପଣ ଏହିପରି ରେସିପି ବନେଇ ଘରେ ଖାଆନ୍ତୁ। ଦେଖନ୍ତୁ, ଏହିପରି ରେସିପି ଥରେ ବନେଇ ଆପଣ ରୁଟି କିମ୍ବା ପୁରୀ ସହିତ ଖାଇବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ପସନ୍ଦ ଆସିଥିବ ଯଦି ଆପଣମାନେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆପଣମାନେ ଏହିପରି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିପାରିବେ। ଏହିପରି ଥରେ ରେସିପି ବନେଇ ଘରେ ଖାଆନ୍ତୁ। କାର୍ତ୍ତିକ ମାସରେ ଆପଣ ଯଦି ଚାହିଁବେ ବି ଏହାକୁ ବିନା ପିଆଜ ରସୁଣରେ ବି ବନେଇ ପାରିବେ। ଏ ବହୁତ ଟେଷ୍ଟ ଲାଗିବ ଆଉ ଆପଣ ପ୍ରାୟତଃ ରୁଟି ଆଉ ପୁରୀ ସହିତ ବହୁତ ଭଲ ଲାଗିବ। ଆପଣମାନେ ଏହିପରି ଟେଷ୍ଟର ବନାନ୍ତୁ। ରହିଲି, ଜୟ ଜଗନ୍ନାଥ।